ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ବଡ଼ ଅପଡ଼େଟ୍ଟି କ'ଣ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଚ୍ୟାନେଲରେ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ ଏଠାରେ ଦୁଇଟି ଏମିତି ଅପଡ଼େଟ୍ ଦେବାକୁ ଯାଉଛୁ। ତେବେ ଆପଣମାନେ ସେହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣମାନେ ପୋଷ୍ଟକୁ ଶେଷ ଯାଏ ପଢ଼ନ୍ତୁ। ପ୍ରଥମେ ତ ଆପଣମାନଙ୍କୁ ସୂଚନା ଦେବୁ କି ପିଏମ୍ ଆୱାସ ଯୋଜନାରେ ଖୁବ୍ ଶୀଘ୍ର ଘର ମିଳିବାକୁ ଯାଉଛି ଏବଂ ଆଉ ଗୋଟେ ଆପଡେଟ୍ ହେଲା ପିଏମ୍ କିଷାନ ଯୋଜନା। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହୀତାଧିକାରୀ, ଯଦି ଆପଣମାନଙ୍କୁ ଟଙ୍କା ମିଳୁଛି ଏହି ଯୋଜନାରେ, ତେବେ ଏପର୍ଯ୍ୟନ୍ତ କିଛି ଲୋକମାନଙ୍କୁ ଜଣାପଡ଼ୁନାହିଁ କି ସେମାନଙ୍କୁ କେଉଁ ପ୍ରକାରର ସୁବିଧାର ସାମ୍ନା କରିବାକୁ ପଡ଼ୁଛି। ତାହାର ସଲ୍ୟୁସନ୍ କ'ଣ ରହିଛି, ଆମେ ଆପଣମାନଙ୍କୁ ଏଠାରେ ଜଣାଇବୁ। ଦେଖନ୍ତୁ, ବହୁତ ସାରା କିଷାନ ଯୋଜନାର ହିତାଧିକାରୀମାନେ ରହିଛନ୍ତି ଯେଉଁମାନଙ୍କ ପାଖକୁ ପଇସା ଆସୁଛି। ଏବେ ବି ବହୁତ ଚାଷୀ ରହିଛନ୍ତି ଯେଉଁମାନଙ୍କ ପାଖକୁ ଟଙ୍କା ଆସୁନାହିଁ। ହୋଇପାରେ ଏହି ନିକଟରେ ଯେଉଁ 12ତମ କିସ୍ତି ମିଳିଥିଲା, ତାହାର ବି କିସ୍ତି ମିଳିନାହିଁ। ତେବେ କ'ଣ ପାଇଁ ନା ସେମାନେ KYC କରିଛନ୍ତି ନା ନାହିଁ। ଯଦି KYC କରିନାହାନ୍ତି, ସେଥିପାଇଁ ଆପଣମାନଙ୍କ ପାଖକୁ 12ତମ କିସ୍ତି ଆସିନାହିଁ, ଯାହାର ଆପଣମାନେ ଏଠାରେ ଷ୍ଟାଟସ୍ ମଧ୍ୟ ଦେଖିବା ପାଇଁ ପାଇପାରିବେ। ତେବେ ଏଠାରେ କ'ଣ ପାଇଁ ରିଜେକ୍ଟ ଦେଖାଉଛି, ତାହାର ରିଜନ୍ ଦେଖନ୍ତୁ। ଏଠାରେ ଦେଖିବା ପାଇଁ ମିଳୁଛି କି ଆପଣମାନଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ। ଆଉ ଯଦି KYC ଆପଣ କରିବାକୁ ଯାଉଛନ୍ତି ଆଉ ଆପଣଙ୍କର ରିଜେକ୍ଟ କରିଦେଉଛି, ରିଜେକ୍ଟ ହେଇଯାଉଛି, ତାହେଲେ ଏଇଟା ବି କାରଣ ହେଇଥାଇପାରେ କି ଆଧାର କାର୍ଡ଼ ସହିତ ଆପଣଙ୍କ ଭୋଟ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ହୋଇନାହିଁ, ସେଇଥିପାଇଁ। ଏମିତି ବେଳେବେଳେ ଆପଣମାନେ ବନ୍ଧୁଗଣ ଆଧାର ସେଣ୍ଟରକୁ ଯାଆନ୍ତୁ ଏବଂ ନିଜର ଆଧାର କାର୍ଡ଼ରେ ନିଜର ଗୋଟେ ଆକାଉଣ୍ଟକୁ ଲିଙ୍କ କରନ୍ତୁ। ଏମିତି ଗୋଟେ କେବଳ ଆକାଉଣ୍ଟ ଲିଙ୍କ ରହିଲେ ଆପଣମାନଙ୍କ ପାଖକୁ ସରକାର ଯେଉଁ ପଇସା ପଠାଉଛନ୍ତି, ସେ ଆଧାର କାର୍ଡ଼ ମାଧ୍ୟମରେ ପଠାଉଛନ୍ତି, ଯାହାଫଳରେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ଆକାଉଣ୍ଟ ଲିଙ୍କ ରହିଥିବ, ସେହି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିପାରିବ। ଏହିପରି ଦ୍ୱିତୀୟ ଅପଡ଼େଟ୍ ବିଷୟରେ କହିବା, ତେବେ ଏଠାରେ ତାହାର ବି ଅପଡ଼େଟ୍ ଆସିଯାଇଛି, ଯାହା ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ 9,60,000 ହିତାଧିକାରୀଙ୍କୁ ଆବାସ ମିଳିବାକୁ ଯାଉଛି। ତେବେ ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଆପଣମାନେ ଲିଷ୍ଟ ଦେଖିପାରିବେ। ତେବେ ଯାହାର ଲିଙ୍କ ଆମେ ଏଠାରେ ଦେଉଛୁ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଆଉ ଏଭଳି ଅପଡ଼େଟ୍ ପଢ଼ିବା ପାଇଁ ଆଉ ଶୁଣିବା ପାଇଁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, କାରଣ ଦ୍ୱିତୀୟ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଦେଖିବାକୁ ହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଥିବାରୁ।